ବ୍ୟବଧାନର ଅବଧି ବଢ଼ିବା ପରେ କୋଭିସିଲ୍ଡ ପାଇଁ ସାନି ଗାଇଡଲାଇନ। ସବୁ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ଗାଇଡଲାଇନ ନେଇ ସ୍ୱାସ୍ଥ୍ୟ ବିଭାଗର ଚିଠି। ପ୍ରଥମ ଡୋଜ୍ ନେବା ଅନ୍ୟୁନ 84 ଦିନ ହୋଇନଥିଲେ ଦ୍ୱିତୀୟ ଡୋଜ୍ ମନା। 84 ଦିନ ପୂର୍ବରୁ ଦ୍ୱିତୀୟ ଡୋଜ୍ ପାଇଁ ଅନଲାଇନ ସାଇଟ୍ ବୁକିଂ ହୋଇପାରିବ ନାହିଁ। ଦ୍ୱିତୀୟ ଡୋଜ୍ ପାଇଁ ଅନଲାଇନ ବୁକିଂ ହୋଇସାରିଥିଲେ ବାତିଲ କରିବନି କୋୱିନ୍। ତେବେ ଏଭଳି କ୍ଷେତ୍ରରେ ପୁଣି ଥରେ ନିଜ ତରଫରୁ ବୁକିଂ ପାଇଁ ବିଭାଗର ପରାମର୍ଶ। ଜଣେ ବ୍ୟକ୍ତି ପୂର୍ବ ବୁକିଂ ଅନୁଯାୟୀ 84 ଦିନ ପୂର୍ବରୁ ନେବାକୁ ଚାହିଁଲେ ନୂଆ ନିୟମ ଅନୁସାରେ ଏବେ ଦ୍ୱିତୀୟ ଡୋଜ୍ ନେବାକୁ ଆଉ ଭିଡ଼ ହେବ ନାହିଁ। ଆଉ ଏଭଳି କ୍ଷେତ୍ରରେ ଏବେ ପ୍ରଥମ ଡୋଜ୍କୁ ଅଗ୍ରାଧିକାର ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଟିକାକୁ ନେଇକି ନୂଆ ଗାଇଡଲାଇନ କଣ କହୁଛି? ପୁଣି ଥରେ କହିଯାଉଛୁ, ବ୍ୟବଧାନ ଅବଧି ବଢ଼ିବା ପରେ କୋଭିସିଲ୍ଡ ପାଇଁ ନୂଆ ଗାଇଡଲାଇନ। ସବୁ ଜିଲ୍ଲାପାଳ, ସିଡିଏମ୍ଓ ମାନଙ୍କୁ ଗାଇଡଲାଇନ ନେଇ ସ୍ୱାସ୍ଥ୍ୟ ବିଭାଗର ଚିଠି। ପ୍ରଥମ ଡୋଜ୍ ନେବା ଅନ୍ୟୁନ 84 ଦିନ ହୋଇନଥିଲେ ଦ୍ୱିତୀୟ ଡୋଜ୍ ନେବା ପାଇଁ ମନା କରାଯାଇଛି। 84 ଦିନ ପୂର୍ବରୁ ଦ୍ୱିତୀୟ ଡୋଜ୍ ପାଇଁ ଅନଲାଇନ ସାଇଟ୍ ବୁକିଂ ହୋଇପାରିବ ନାହିଁ। ଦ୍ୱିତୀୟ ଡୋଜ୍ ପାଇଁ ଅନଲାଇନରେ ବୁକିଂ ହୋଇସାରିଥିଲେ ବାତିଲ କରିବନି କୋଭିଡ। ଆଉ ଏଭଳି କ୍ଷେତ୍ରରେ ପୁଣି ଥରେ ନିଜ ତରଫରୁ ବୁକିଂ ପାଇଁ ବିଭାଗର ପରାମର୍ଶ ରହିଛି। ଜଣେ ବ୍ୟକ୍ତି ପୂର୍ବ ବୁକିଂ ଅନୁଯାୟୀ 84 ଦିନ ପୂର୍ବରୁ ନେବାକୁ ଚାହିଁଲେ ନୂଆ ନିୟମ ଅନୁସାରେ ଦ୍ୱିତୀୟ ଡୋଜ୍ ନେବାକୁ ଆଉ ଭିଡ଼ ହେବନି। ତେଣୁ ଏଭଳି ନିଷ୍ପତ୍ତି ନିଆଯାଇଛି। ହରିହର ଚାନ୍ଦ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଯୋଉ ଟିକାକରଣକୁ ନେଇକି ବର୍ତ୍ତମାନ ନୂଆ ଗାଇଡଲାଇନ କଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କୋଭିସିଲ୍ଡ ଯୋଉମାନେ ନେଉଛନ୍ତି ବା କୋଭିସିଲ୍ଡ ଟୀକା ପାଇଁ ନୂଆ ନିୟମ ଆସିଛି ଏବଂ ଏଣିକି ଫାର୍ଷ୍ଟ ଡୋଜ ନେବାର 12 ୱିକ୍ ପରେ, ଅର୍ଥାତ୍ 12 ସପ୍ତାହ ପରେ ବା 84 ଦିନ ପରେ ସେକେଣ୍ଡ ଡୋଜ ନିଆଯାଇ ପାରିବ।
ଓକେ।
ଏଭଳିଆ ଏକ ଗାଇଡଲାଇନ ସରକାର ଜାରି କରିଛନ୍ତି ଏବଂ କେନ୍ଦ୍ର ସରକାରର ରୁ ଇନଷ୍ଟ୍ରକ୍ସନ ଆସିଲା ପରେ ରାଜ୍ୟ ସରକାର ମଧ୍ୟ ଏନେଇ ସବୁ ମ୍ୟୁନିସିପାଲ କମିଶନର ଏବଂ ଡିଷ୍ଟ୍ରିକ୍ଟରେ ଯେ ଅଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ ସମସ୍ତଙ୍କୁ ଜଣାଇ ଦିଆଯାଇଛି। ଅର୍ଥାତ୍ ଯେଉଁମାନେ ଫାର୍ଷ୍ଟ ଡୋଜ ନେଇଥିବେ କୋଭିସିଲ୍ଡ, 84 ଡେଜ୍ ପରେ ଯାଇ ସେକେଣ୍ଡ ଡୋଜ ନେବେ। ତ ବର୍ତ୍ତମାନ ସେଇ ଦୃଷ୍ଟିରୁ ଯୋଉ 45 ବର୍ଷର ଯୋଉମାନେ ଟୀକା ନେଉଛନ୍ତି ବା ଯୋଉମାନେ ହେଲ୍ଥର ଫ୍ରଣ୍ଟ ଲାଇନ ହେଲ୍ଥ ୱାର୍କର୍ସ ଅଛନ୍ତି ବା ଫ୍ରଣ୍ଟ ଲାଇନ ୱାର୍କର୍ସ ଅଛନ୍ତି, ସେମାନଙ୍କୁ ଫାର୍ଷ୍ଟ ଡୋଜ କୁ ଅଧିକ ପ୍ରାୟୋରିଟି ଦେଇକି ଦେବା ପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି।
ଆଚ୍ଛା।
ଯେହେତୁ 84 ଡେଜ୍ ପରେ ସେକେଣ୍ଡ ଡୋଜ ନେବା ପାଇଁ ବ୍ୟବସ୍ଥା ହଉଛି, ସେଥିପାଇଁ ବର୍ତ୍ତମାନ ଯୋଉ ତ୍ୱରାନ୍ୱିତ ହବ, ଫାର୍ଷ୍ଟ ଡୋଜ କିଭଳି ଭାବରେ ଅଧିକ ଲୋକ ନେଇପାରିବେ, 45 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ତାଙ୍କୁ ଅଧିକ ଭାବେ ଦିଆଯାଇ ପାରିବ, ସେ ନେଇ ନିର୍ଦ୍ଦିଷ୍ଟ ଭାବରେ ଇନଷ୍ଟ୍ରକ୍ସନ ଯାଇଛି। ଏବଂ ଯେଉଁମାନେ ସେକେଣ୍ଡ ଡୋଜ ନେବା ପାଇଁ ଚାହିଁବେ ତାଙ୍କୁ ଆପଏଣ୍ଟମେଣ୍ଟ ମଧ୍ୟ ମିଳିବ ନାହିଁ। କୋୱିନ୍ ଯୋଉ ୱେବସାଇଟ୍ ଅଛି ସେଥିରେ ମଧ୍ୟ ଅପଡେଟ୍ କରାଯାଇଛି, ତାଙ୍କୁ ଆଉ ସେକେଣ୍ଡ ଆପଏଣ୍ଟମେଣ୍ଟ ମଧ୍ୟ ମିଳିବ ନାହିଁ।
ଆଚ୍ଛା।
ସେଥିପାଇଁ ଯେତେବେଳେ ତାଙ୍କର ଡ୍ୟୁ ଡେଟ୍ ହବ ତାପରେ ଯାଇ ଆପଏଣ୍ଟମେଣ୍ଟ ମିଳିବ। ତ ସେଥିପାଇଁ ବର୍ତ୍ତମାନ ଗୋଟେ ଦେଖାଯାଉଥିଲା ଯେ ବିଭିନ୍ନ ସ୍ଥାନରେ 45 ବର୍ଷ ଉର୍ଦ୍ଧ୍ୱ ଯୋଉମାନେ ଲୋକମାନେ ଅଛନ୍ତି ସେମାନେ ଭିଡ କରୁଥିଲେ ଟୀକା ନେବା ପାଇଁ ଏବଂ ସେମାନେ ଆସିକି ଲମ୍ବା ଲାଇନରେ ଲାଗୁଥିଲେ ସେକେଣ୍ଡ ଡୋଜ ନେବା ପାଇଁ। ତ ବର୍ତ୍ତମାନ ସେମାନେ ସେକେଣ୍ଡ ଡୋଜ ତାଙ୍କର ଫାର୍ଷ୍ଟ ଡୋଜ ଯେବେ ନେଇଛନ୍ତି ତାର 84 ଡେଜ୍ ପରେ ସେକେଣ୍ଡ ଡୋଜ ନେବା ପାଇଁ ସୁବିଧା କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ସେକେଣ୍ଡ ଡୋଜ ନେବା ପାଇଁ ଯୋଉ ଭିଡ ଲାଗି ରହୁଥିଲା ଏବଂ ପାଖାପାଖି ଓଡିଶାରେ 22 ଲକ୍ଷ ନାଗରିକ ସେମାନେ ସେକେଣ୍ଡ ଡୋଜ ନେବା ପାଇଁ ଅପେକ୍ଷା କରିଥିଲେ, ସେମାନେ ବର୍ତ୍ତମାନ ଆସିକି ଆଉ ଭିଡ ଜମାଇବାର ଆବଶ୍ୟକତା ନାହିଁ, କାରଣ କେନ୍ଦ୍ର ସରକାର ଗାଇଡଲାଇନ ପରିବର୍ତ୍ତନ କରିଛନ୍ତି।
ଆଚ୍ଛା ହରିହର, ଏ ସାନି ଗାଇଡଲାଇନ କେବଳ କୋଭିସିଲ୍ଡ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଏହା କେବଳ କୋଭିସିଲ୍ଡ ପାଇଁ ଏବଂ ଆପଣ ଜାଣିଥିବେ କେବଳ ଭୁବନେଶ୍ୱର ମହାନଗର ନିଗମକୁ ଛାଡିଦେଲେ ଅନ୍ୟ ସବୁ ସ୍ଥାନରେ କୋଭିସିଲ୍ଡ ଟୀକା ହିଁ ଦିଆଯାଉଛି। ଭୁବନେଶ୍ୱର ମହାନଗର ନିଗମରେ କେବଳ କୋଭାକ୍ସିନ ଦିଆଯାଉଛି, ବାକି ଅନ୍ୟ ସମସ୍ତ ସ୍ଥାନରେ କୋଭିସିଲ୍ଡ ଦିଆଯାଉଛି। ଏବଂ ଏଇ ଯୋଉ ନିୟମ ଆସିଛି ଏହା କେବଳ କୋଭିସିଲ୍ଡ ପାଇଁ, କେବଳ ହିଁ ଯୋଉ ସେରମ ଇନଷ୍ଟିଚ୍ୟୁଟ ଯୋଉ ପ୍ରଡ୍ୟୁସ କରୁଛି କୋଭିସିଲ୍ଡ ପାଇଁ ହିଁ ଏ ନିୟମ ଅଛି।
ଆଚ୍ଛା ହରିହର, ଶେଷ ପ୍ରଶ୍ନ ରହିବ, କେଉଁ ରିପୋର୍ଟକୁ ବା କେଉଁ ତଥ୍ୟକୁ ଆଧାର କରିକି ବର୍ତ୍ତମାନ 84 ଦିନ ପୂର୍ବରୁ ନେବାକୁ ଚାହିଁଲେ ନେଇପାରିବେ ନାହିଁ ଟୀକା, 84 ଦିନ ପରେ ହିଁ ସେକେଣ୍ଡ ଡୋଜ୍ ନେଇପାରିବେ, ଏଇ ଗାଇଡଲାଇନ ଜାରି କରାଯାଇଛି?
ତେଣୁ କେନ୍ଦ୍ର ସରକାର ଏନେଇ ରାଜ୍ୟ ସରକାରକୁ ଅବଗତ କରିଛନ୍ତି ଏବଂ କେନ୍ଦ୍ର ସରକାର ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ସେଇ କେନ୍ଦ୍ର ସରକାର ରାଜ୍ୟକୁ ଅବଗତ କଲା ପରେ ରାଜ୍ୟ ସରକାର ସେ ଦିଗରେ ଆଗକୁ ବଢିଛନ୍ତି ବା ଏଭଳିଆ ପଦକ୍ଷେପ ନେଇଛନ୍ତି। ତ କୋଭିସିଲ୍ଡ ର ଯୋଉ ପରୀକ୍ଷା ନିରୀକ୍ଷା କଲା ପରେ ଯେ ଏହା ଇଫେକ୍ଟିଭ ହେଇପାରିବ, 84 ଡେଜ୍ ପରେ ନେଲେ ବି ସେକେଣ୍ଡ ଡୋଜଟା ଇଫେକ୍ଟିଭ ହେଇପାରିବ, ଏକଥା ମଧ୍ୟ ଜଣାଇ ଦିଆଯାଇଛି। ତ ସେଥିପାଇଁ ଏଭଳିଆ ନିଷ୍ପତ୍ତି ହେଇଛି।
ଓକେ, ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ତେବେ ପୁଣି ଥରେ କହି ରଖୁଛୁ, କେବଳ କୋଭିସିଲ୍ଡ ପାଇଁ ଏହି ସାନି ଗାଇଡଲାଇନ ଜାରି କରାଯାଇଛି, ଯୋଉଟାକି 84 ଦିନ ପରେ ଯୋଉ ପ୍ରଥମ ଡୋଜ୍ ଟିକା ନେଇଥିବେ କୋଭିସିଲ୍ଡ ଟିକା, ସେଇମାନେ 84 ଦିନ ପରେ ହିଁ ଦ୍ୱିତୀୟ ଡୋଜ୍ ନେବା ପାଇଁ ବର୍ତ୍ତମାନ ଗାଇଡଲାଇନ ଜାରି କରାଯାଇଛି।